ଏବେ ଆନ୍ଦୋଳନ ହେଲାଣି ଭାଇରାଲ। ସଂଗଠନ ପରେ ସଂଗଠନ ସତେ ଯେମିତି ବ୍ୟାପି ଚାଲିଛି ଆନ୍ଦୋଳନ। ଶିକ୍ଷକ ଅଧ୍ୟାପକ ଆନ୍ଦୋଳନଠୁ ଆରମ୍ଭ କରି ଓକିଲ ସଂଘ, ଅମଲା ସଂଘ ଏବଂ ଅଗ୍ନିଶମ ସଂଘ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇ ସାରିଥିବା ବେଳେ ଏହି ଫର୍ଦ୍ଦରେ ଯୋଡ଼ିବାକୁ ସଜବାଜ ବି ହେଲେଣି ଔଷଧ ବ୍ୟବସାୟୀ ସଂଘ ଏବଂ ଆହୁରି ଅନେକ ସଂଗଠନ। ସବୁଠି ଏବେ କାମ ଠପ୍। ଗୋଟେ ପରେ ଗୋଟେ ସାଧାରଣ ଲୋକେ ଏଥିପାଇଁ ନାହିଁନଥିବା ହନ୍ତସନ୍ତ ହେଉଥିବା ବେଳେ ଏହାର ରାଜନୈତିକ ଫାଇଦା ନେବା ପାଇଁ କସରତ ଆରମ୍ଭ କରିଦେଇଛନ୍ତି ବିରୋଧୀ। ବଡ଼ ପ୍ରଶ୍ନ ଯାହା ଉଠୁଛି, ଏତେ ସବୁ ସମସ୍ୟା ଆଗରୁ ଥିଲା ନା ହଠାତ୍ ସମସ୍ୟା ସବୁ ମୁଣ୍ଡ ଟେକିଛନ୍ତି? ନିର୍ବାଚନ ସମୟ ଆସିଲେ ବିଭିନ୍ନ ସମସ୍ୟା ସବୁ ଟିକେ ବଡ଼ ଆକାର ଧାରଣ କରନ୍ତି କି? ନିଜ ଦାବିଗୁଡ଼ିକ ମନେଇବା ପାଇଁ ସରକାରଙ୍କ ଉପରେ ଏସବୁ ପ୍ରେସର ଟାକ୍ଟିକ୍ସ ନୁହେଁ ତ? ଏହାକୁ ନେଇ ଆମର ଆଜିର ବିତର୍କ, ଆନ୍ଦୋଳନ କାହିଁକି? ଏନେଇ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ବିଭାଗୀୟ ମୁଖ୍ୟ ଦପ୍ତର ଅମଲା ସଂଘର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି, ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ବିଜେପି ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି, ମୋ ସହିତ ଅଛନ୍ତି କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ମନୋଜ ମହାପାତ୍ର ଏବଂ ମୋ ସହିତ ଅଛନ୍ତି ବିଜେଡିର ମୁଖପାତ୍ର ସୁଲୋଚନା ମ୍ୟାଡାମ, ସୁଲୋଚନା ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି, ଆପଣଙ୍କଠୁ ସ୍ୱାଗତ କରିବି ଏବଂ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେଭଳି ଭାବରେ କହିଲେ, ଗୋଟେ ପରେ ଗୋଟେ ସଂଗଠନ ଗୁଡ଼ିକ ଆଲୋଚନାକୁ ଆସିଛନ୍ତି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯାହା ଉଠୁଛି ଯେ ଏଇଟା ଗୋଟେ ଯେମିତି ନିର୍ବାଚନ ଋତୁ ଆସିଲେ ଏମିତି କାର୍ଯ୍ୟ ବନ୍ଦ ବା ଆନ୍ଦୋଳନ ଅଧିକ ହଠାତ୍ ଦେଖାଯାଏ, ୟା ସହିତ ଗୋଟେ କିଛି ଲିଙ୍କ ଅଛି କି?
ଦେଖନ୍ତୁ ମ୍ୟାଡ଼ାମ, ନିର୍ବାଚନ ସହିତ କର୍ମଚାରୀମାନଙ୍କର କିଛି ସମ୍ପର୍କ ନାହିଁ। ନିର୍ବାଚନ ଋତୁ ଆସିବ ଯିବ, କର୍ମକର୍ତ୍ତା ଆସିବେ, ସରକାର ଗଢ଼ିବେ ଯିବେ। କିନ୍ତୁ ଏସବୁ ଯୋଉ ଆନ୍ଦୋଳନ ହେଉଛି, ଆପଣ କ'ଣ ଭାବୁଛନ୍ତି ସେ ଆନ୍ଦୋଳନର ପଛରେ କିଛି ଯୁକ୍ତି ନାହିଁ, କିଛି ଦମ ନାହିଁ, କିଛି ଜଷ୍ଟିଫିକେସନ ନାହିଁ ବୋଲି?
ନାଇଁ ଆଜ୍ଞା, ଆମେ ଭାବିବାର କିଛି ନାହିଁ। ମୁଁ ସିଧାସଳଖ ପଚାରୁଛି, କାହିଁକି ଗୋଟେ ଗଣମାଧ୍ୟମର ପ୍ରତିନିଧି ହିସାବରେ, ଜଣେ ସାମ୍ବାଦିକ ଭାବରେ ଏତିକି, ଯେତେବେଳେ ଲୋକ ମାସାଧିକ କାଳ ହନ୍ତସନ୍ତ ହେଲେଣି, ଆପଣଙ୍କର ଆଜି ଯଦି ମୁଁ ଭୁଲ ନଥାଏ 42 ଦିନରେ ପହଞ୍ଚିଲା କଲମ ଛାଡ଼ ଆନ୍ଦୋଳନ, ଲୋକ ଆସୁଛନ୍ତି, କାମ ହେଇପାରୁନି, ପୁଣି ଫେରୁଛନ୍ତି, ସମସ୍ତେ ଭୁବନେଶ୍ୱରରେ ରହୁନାହାନ୍ତି, ବହୁତ ଦୂରରେ ବି ଆସୁଛନ୍ତି, ଏଇଗୁଡାକୁ ଦେଖିଲାକୁ ଆପଣଙ୍କୁ ଲାଗୁନି କୋଉଠି କୋଉଠି ଜନସାଧାରଣ ତ ହନ୍ତସନ୍ତ ହଉଛନ୍ତି?
ଆଜ୍ଞା, ନିଶ୍ଚିନ୍ତ ଏଥିରେ ଭୁଲ ନାହିଁ।
ହୁଁ
ଜନସାଧାରଣ ହନ୍ତସନ୍ତ ହେଉଛନ୍ତି।
ହୁଁ
କାମ ହେଡ୍ସ ଅଫ୍ ଡିପାର୍ଟମେଣ୍ଟ, ଯିଏ ଗୋଟେ ପ୍ରମୁଖ ସଂଗଠନ ଓଡ଼ିଶାର ସଚିବାଳୟ, ବିଭାଗୀୟ ମୁଖ୍ୟ ଦପ୍ତର, ଜିଲ୍ଲା, ଏଇଭଳି ତିନିଟି ବିଭାଗ ରହିଛି।
ହୁଁ ଆଜ୍ଞା ହୁଁ
ଆଜିକି 41 ଦିନ ଧରିକିରି ବିଭାଗୀୟ ମୁଖ୍ୟ ଦପ୍ତରରେ କାମ ବନ୍ଦ ହେଇଛି। ଶାନ୍ତିପୂର୍ଣ୍ଣ ଉପାୟରେ ଲୋକ ପ୍ରତିବାଦ କରୁଛନ୍ତି ଏବଂ ଅସହଯୋଗ କରୁଛନ୍ତି।
ହୁଁ ହୁଁ
ଆମେ ସେଥିପାଇଁ ମର୍ମାହତ, ଲୋକ ହଇରାଣ ହେଉଛନ୍ତି। କିନ୍ତୁ ନିର୍ବାଚନ ଋତୁ ଆସିଛି ବୋଲି ଆମେ କରିନୁ। ଗୋଟିଏ ପ୍ରକ୍ରିୟା ମାନ୍ୟବର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଗତ 16/3/2018ରେ ସର୍ବସମ୍ମୁଖରେ ଘୋଷଣା କଲେ।
ହୁଁ ହୁଁ
ତାପରେ ନିଜ ଟ୍ୱିଟରେ ପ୍ରକାଶ କଲେ ଯେ ଓଡ଼ିଶା ବିଭାଗୀୟ ମୁଖ୍ୟ ଦପ୍ତର ବହୁ ଆକାଂକ୍ଷିତ।
ହୁଁ ନାଇଁ, ସମସ୍ୟା ଅଛି ଏକଥା କେହି ମନା କରିବେନି, କିନ୍ତୁ ସମୟକୁ ନେଇକି ଗୋଟେ ବଡ ଅଭିଯୋଗ।
ହଁ,
ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କୁ ବି ପଚାରିବି ଯେ ପ୍ରକୃତରେ ଏଇଠି ନା ଆପଣ ବି ଦେଖିପାରୁଛନ୍ତି ନା, ଏଇଟା ବହୁତ ସିଧାସଳଖ ଯେ ପ୍ରକୃତରେ ସମସ୍ୟା ଅଛି ଏବଂ ସବୁ ସମସ୍ୟା ଗୁଡା ଏକାଠି, ଏବଂ ମୁଁ ଯେମିତି କହିଲି ଗୋଟେ ଭାଇରାଲ ହେଲା ଭଳିଆ ଗୋଟେ ପ୍ରକ୍ରିୟା ଚାଲିଛି। ଗୋଟେ ସଂଗଠନ ଉଠୁଛନ୍ତି ତ ତାପରେ ଆଉ ଗୋଟେ ସଂଗଠନ, ତାପରେ ଆଉ ଗୋଟେ ସଂଗଠନ, ଏମିତି ବି ଦେଖାଯାଉଛି ଯେ ଦୁଇ ପକ୍ଷ, ଦୁଇଟାକ ସଂଗଠନ ଗୋଟେ ପ୍ରକାର ବ୍ଲାକମେଲ କରିବା ଆରମ୍ଭ କରିଦେଲେଣି। ଯଦି ଏଙ୍କୁ ଦିଆଯାଉଛି କିଛି କଥା, ତାହେଲେ ଅପରପକ୍ଷ ବି ଆନ୍ଦୋଳନ କରିଗଲେଣି। ଏମିତି ଗୋଟେ ସିଚୁଏସନ ସ୍ଥିତି ଉପୁଜିଲେ କଣ କରାଯାଇପାରିବ? ସମାଧାନର ସୂତ୍ର କେମିତି ବାହାର କରାଯାଇପାରିବ?
ଆପଣ ଦେଖନ୍ତୁ, ଲୋକେ ଯାହାକୁ ଦାୟିତ୍ୱ ଦେଇଛନ୍ତି, ଯିଏ ସରକାର ଗଠନ କରିଛନ୍ତି, ଯିଏ ସରକାର ଚଳାଉଛନ୍ତି, ତାଙ୍କର ଇଏ ସବୁ ଦାୟିତ୍ୱ ହେଉଛି ସେମାନଙ୍କର ସେ ଇଏ ଜନ ସମସ୍ୟାକୁ, ଇଏ କର୍ମଚାରୀ ସମସ୍ୟାକୁ ସମାଧାନ କରିବା।
ହୁଁ ହୁଁ ହୁଁ
କର୍ମଚାରୀମାନେ ହେଲେ ମୁଖ୍ୟ ଅଙ୍ଗ ସରକାରର।
ହୁଁ ଆଜ୍ଞା।
ସେମାନଙ୍କର ଆଜି ଯୋଉ ଦାବି ଆସିଛି, ଇଏ ଦାବି ଦିନକର ନୁହେଁ, ଇଏ ଗୋଟେ ପୁଞ୍ଜିଭୂତ ଅସନ୍ତୋଷର ଦାବି।
ନାଇଁ କେବଳ, ହଁ, ନାଇଁ କେବଳ କର୍ମଚାରୀ ନୁହନ୍ତି, ଶିକ୍ଷକ ଆନ୍ଦୋଳନ ହଉ, ଆଇନଜୀବୀ, ହାବିଲଦାର ସଂଘ ବି ଚେତାବନୀ ଦେଲେଣି ଆମେ ଓହ୍ଲେଇବୁ ଆମ ପକ୍ଷେ ଯଦି କିଛି କୌଣସି।
ନାଇଁ, ମୁଁ କହୁଛି ସେ ଶିକ୍ଷକ ମଧ୍ୟ ନାଇଁ ଦେଇଛନ୍ତି।
ହଁ
ବିଗତ ଦିନରେ ଅମଲା ସଂଘ ଦେଇଛନ୍ତି, ଆଜି 41 ଦିନ ପର୍ଯ୍ୟନ୍ତ ପଶିଲାଣି। ଟିଚର୍ସ ଆନ୍ଦୋଳନ, ସେମାନେ କଳା ବ୍ୟାଚ୍ ପିନ୍ଧି ଗଲେଣି।
ହଁ
ଶିକ୍ଷକ ମାନେ ଗ୍ରାମ ସାଥୀ ମାନେ ସେମାନେ ବି ତାଙ୍କର ଆନ୍ଦୋଳନ କରି ରହିଲେଣି, କୃଷକ ସାଥୀ ଗଲେଣି, ଏମିତି ଅନେକ।
ହୁଁ ହୁଁ ହଁ
ତ ମୋ କହିବା କଥା ହଉଛି, ଯେତେବେଳେ ଶାସନଟା ଅରାଜକତା ବ୍ୟାପିଯାଏ, ଯେତେବେଳେ ଶାସନର କେହି ମଙ୍ଗୁଆଳ, ଯିଏ ମଙ୍ଗୁଆଳ ତାଙ୍କର କାମ କରେ ନାହିଁ, ନିଶ୍ଚିତ ରୂପେ ଅରାଜକତା ବ୍ୟାପିବ।
ହଁ ଠିକ, ଆପଣ ହଁ ନାଇଁ, ଆପଣ କହୁଛନ୍ତି, ଆପଣ ତେଣୁ ଆପଣ ସମର୍ଥନ ଦଉଛନ୍ତି, ଯୋଉମାନେ ଆନ୍ଦୋଳନ କରୁଛନ୍ତି ଆପଣ ମାନେ ବିରୋଧୀ ହିସାବରେ ସମର୍ଥନ ଦଉଛନ୍ତି।
ବର୍ତ୍ତମାନ ନାଇଁ, ଇଏ ସମର୍ଥନର କଥା ନାହିଁ, ଇଏ ନାଇଁ, ଇଏ ସମର୍ଥନର କଥା ନୁହେଁ।
ରାଜନୈତିକ ହାୱା କୋଉଠି ନା କୋଉଠି ଦେଖାଯାଉଛି କି ଆଜ୍ଞା?
ଇଏ କଥା ହଉଛି ସରକାର ନିଜର ଅପାରଗତା ପାଇଁ, ସ୍ଥାଣୁତା ପାଇଁ ଜନସାଧାରଣ ଆଜି ତ୍ରସ୍ତ ଅଛନ୍ତି।
ଓକେ ଓକେ, ତେଣୁ ଏଇଠି କୋଉଠି ନା କୋଉଠି ହଁ ହଁ
ଆମେ ଜନତାଙ୍କର ଜନତା ଆଜି ଜନସାଧାରଣ ଆଜି ଡିରେକ୍ଟୋରେଟ ବିଲ୍ଡିଂରେ ଆଜି ଯୋଉମାନେ ଯିଏ ଯୋଉଠୁ ଆସିଲେ ସେ ତ କାମ ପାଇଁ ଆସୁଛନ୍ତି, କିନ୍ତୁ କାମ ହଉନାହିଁ।
ହଁ, ନିଶ୍ଚିତ ଭାବରେ। କିନ୍ତୁ ବିରୋଧୀ ଦଳ ହିସାବରେ କେବଳ ମନୋଜ ମହାପାତ୍ର, ବିରୋଧୀ ଦଳ ହିସାବରେ କେବଳ ବିରୋଧ କରିବା ଆପଣମାନଙ୍କର କାମ ନା ପ୍ରକୃତରେ ଗୋଟେ ଭଲ ଭାବରେ ସମାଧାନର ସୂତ୍ର କଣ ବାହାର କରାଯାଇ ପାରିବ?
ତ ଇଏ
ଗୋଟେ ଯୋଉ ବି ହେଲେ ରାଜ୍ୟ ସରକାର ହୁଅନ୍ତୁ, କୋଉ ବି ସରକାର ହୁଅନ୍ତୁ, ଓଡିଶା ସରକାରଙ୍କ କଥା କହୁନି, କୋଉ ବି ସରକାର ହୁଅନ୍ତୁ, ଏଇଟା ପସିବୁଲ ଯେତେ ଗୋଟେ ସଂଗଠନ ଯୋଉ ଦାବି ଜଣେଇବେ ସମସ୍ତଙ୍କ ଦାବିକୁ ମନାଯାଇ ପାରିବ, ପ୍ରାକ୍ଟିକାଲ କେତେ ପସିବଲ?
ନାଇଁ, ପସିବଲ ନୁହେଁ।
ହୁଁ
କଥା ହେଉଛି, ରାଜ୍ୟରେ ଗୋଟେ ସରକାର 18 ବର୍ଷ ଧରି ଚାଲିଛି, 19 ବର୍ଷ ବର୍ତ୍ତମାନ କମ୍ପ୍ଲିଟ୍ କରୁଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୁଖିଆ ନବୀନ ବାବୁ।
ହୁଁ
ତାଙ୍କର ସେତେବେଳେ ଜଣେ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ କହିଥିଲେ, କୋଉଠି ନା କୋଉଠି ନବୀନ ବାବୁ ଫିଜିକାଲି ଆଉ ମେଣ୍ଟାଲି ଡଲ୍ ହେଇଯାଇଛନ୍ତି ଏବଂ ସିଏ ପ୍ରଶାସନିକ ଅଧିକାରୀଙ୍କ ଉପରେ ଡିପେଣ୍ଡାଣ୍ଟ।
ନାଇଁ ନାଇଁ, ଏଇଟା କୋଉଠି ନା କୋଉଠି ଗୋଟେ ଟିକେ ବ୍ୟକ୍ତିଗତ।
ମୁଁ ଆସୁଛି ଆପଣଙ୍କ ପଏଣ୍ଟ।
ହଁ ହଁ,
ପ୍ରଶାସନିକ ଅଧିକାରୀଙ୍କ ଉପରେ ଡିପେଣ୍ଡାଣ୍ଟ। ଯେତେବେଳେ ପବ୍ଲିକ ରିପ୍ରେଜେଣ୍ଟେଟିଭଙ୍କର କିଛି ଭ୍ୟାଲୁ ନ ରହେ, ପ୍ରଶାସନିକ ଅଧିକାରୀଙ୍କ ଉପରେ ଗୋଟେ ସରକାର ତାର କାର୍ଯ୍ୟବ୍ୟସ୍ତତା ନ୍ୟସ୍ତ କରେ, ସେତିବେଳେ ଏଇଭଳି ଅରାଜକତା ଦେଖାଯାଇଥାଏ।
ହୁଁ ହୁଁ
ଏବଂ ଯେତେବେଳେ ରାଜ୍ୟରେ ଅରାଜକତା ଦେଖାଦେଇଛି, 18 ବର୍ଷର ଯୋଉ ସ୍ଥାଣୁ ସରକାର ବିରୁଦ୍ଧରେ ପୁଞ୍ଜିଭୂତ ଅସନ୍ତୋଷ, ସେ ଅସନ୍ତୋଷରେ ଶିକ୍ଷକ ଅଛନ୍ତି, ସେ ଅସନ୍ତୋଷରେ ଶ୍ରମିକ ଅଛନ୍ତି, ସେ ଅସନ୍ତୋଷରେ କୃଷକ ଅଛନ୍ତି, ସେ ଅସନ୍ତୋଷରେ ଛାତ୍ର ଅଛନ୍ତି, ସେ ଅସନ୍ତୋଷରେ ଯୁବକ ଅଛନ୍ତି, ସେ ଅସନ୍ତୋଷରେ ଆଜ୍ଞା।
ନାଇଁ ନାଇଁ, ଆପଣ ଗୋଟେ ବଡ ଅଭିଯୋଗ ଆଣୁଛନ୍ତି ମନୋଜ ବାବୁ। ହୁଁ ଆଚ୍ଛା, ମତେ ଗୋଟେ ଖାଲି ହଁ ହଁ, ହୁଁ ନାଇଁ ନାଇଁ, ମୁଁ ଯୋଉ ପ୍ରଶ୍ନ ପଚାରୁଥିଲି ମନୋଜ ବାବୁ, ମୁଁ ଯୋଉ ପ୍ରଶ୍ନ ପଚାରୁଥିଲି ସମୀର ମହାନ୍ତି ବି ଆପଣଙ୍କୁ ସମାନ ପ୍ରଶ୍ନ ପଚାରିବି। ପ୍ରକୃତରେ ଏଇ ସମୟଟା ଗୋଟେ ଯେମିତି ମୋର ମନେ ପଡୁଛି, ଲୋୟର ପିଏମଜି ଯେତେବେଳେ ବିଧାନସଭା ବସେ, ଲୋୟର ପିଏମଜିଟା ଧାରଣାର ଋତୁରେ ପରିଣତ ହେଇଯାଏ। ଏକ୍ଜାକ୍ଟଲି ସେମିତି ଲାଗୁଛି, ନିର୍ବାଚନ ଋତୁ ଆସିଗଲାଣି, କୋଉଠି ନା କୋଉଠି ମାନେ ସଂଗଠନ ଗୁଡିକ ଆନ୍ଦୋଳନକୁ ଓହ୍ଲେଇବାର ଗୋଟେ ଋତୁ ଆସିଗଲାଣି କି?
ନାଇଁ, ଶୁଣନ୍ତୁ, ନାଇଁ, ଆନ୍ଦୋଳନ ସବୁବେଳେ ଆମେ ଦେଖିଛୁ ରାଜ୍ୟରେ। ରାଜ୍ୟ ସରକାର ଯେତେବେଳେ ପ୍ରତାରିତ କରିଛନ୍ତି ସେମାନଙ୍କୁ, ସବୁବେଳେ ସେମାନେ ଭାବୁଛନ୍ତି ତାଙ୍କର ଭଏସ ରେଜ୍ କରିବା ପାଇଁ ସେ ଆସୁଛନ୍ତି ପିଏମଜି ଛକ ଏବଂ ପିଏମଜି ଛକରେ ଡିଜି ଗଲେ, ଆଇଜି ଗଲେ, ତାଙ୍କର ନୋଟିସ କି ଆଣିଲେ, ନୋଟିସ ଆଣିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ।
ଓକେ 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 ଓକେ, ସୁଲୋଚନା ମ୍ୟାଡାମ, ବହୁତ ଗୁଡେ ଅଭିଯୋଗ, ବହୁତ ଗୁଡେ ଅଭିଯୋଗ ଏବଂ ଆପଣ ତାଲିକା ଖୁବ ଲମ୍ବା, ତାଙ୍କୁ ଦିଅନ୍ତୁ, ସୁଲୋଚନା ମ୍ୟାଡାମକୁ ଦିଅନ୍ତୁ, ଆନ୍ସର ଦିଅନ୍ତୁ। ତାଲିକା ଖୁବ ଲମ୍ବା ଏବଂ ପ୍ରତାରିତ କରୁଛନ୍ତି ଆପଣ, ପ୍ରକୃତରେ ଆପଣ କୌଣସି ସମସ୍ୟାର ସମାଧାନ କରିପାରୁନାହାନ୍ତି।
ଆଜ୍ଞା ଇତିଶ୍ରୀ, ଆପଣ କଣ ଆଶା କରୁଛନ୍ତି ଏଇ ଦୁଇଟି ଯାକ ବିରୋଧୀ ଦଳ ଆପଣଙ୍କର ଏଇ ସରକାରର ପ୍ରଶଂସା କରିଥାନ୍ତେ? ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ହଁ, ଗଣତନ୍ତ୍ରରେ ଆପଣଙ୍କର ଦାବି ଉପସ୍ଥାପନ କରିବାର ଅଧିକାର ଆପଣଙ୍କର ଅଛି, ସେ ଯୋଉ ସଂଗଠନ ହୋଇଥାନ୍ତୁ ନା କାହିଁକି, କିନ୍ତୁ ଆପଣଙ୍କ ଅଧିକାର ଆଉ କାହାର ଅଧିକାରକୁ କ୍ଷୁଣ୍ଣ କରିବା କଥା ନୁହେଁ।
ହୁଁ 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 ହୁଁ
ମୁଁ ଏଠି ଗୋଟେ କଥା କହୁଛି, ଏଇଠି ଯୋଉ ଚାରୋଟି ଆପଣ ଏକ୍ଜାମ୍ପଲ ଦେଲେ, ମିଳିତ ଶିକ୍ଷକ ସଂଘ ହଉ, ଏଠି ଅମଲା ସଂଘ ହଉ ବା ଫାୟାର ଅଗ୍ନିଶମ ବିଭାଗ କଥା ହଉ, ସମସ୍ତଙ୍କର ଦାବି ଅଲଗା ଅଲଗା।
ଲାଷ୍ଟକୁ ଅଗ୍ନିଶମ ବିଭାଗ, ହଁ, ସଂଗଠନ। ହୁଁ ହୁଁ ହୁଁ
ଆଉ ଏଇ ଯୋଉ ଲୟରଙ୍କ କଥା କୁହନ୍ତୁ, ଅଲଗା ଅଲଗା। ଆପଣ କୁହନ୍ତୁ ଏଠି ମୁଁ ଖାଲି ଆପଣଙ୍କୁ ଗୋଟେ ଗୋଟେ ଏକ୍ଜାମ୍ପଲ ଦେବି।
ହୁଁ
ଏଠି ଲୟର ଆଉ ପୋଲିସ ଭିତରେ ଝଗଡା ହେଲା, କାହାର ଯଦି କାହାର ଭୁଲ ହେଇଛି ସେଠି ଆଇନ ଅଛି, ତାପରେ ଆଇନ ଦଣ୍ଡ ବିଧାନ କରିବ।
ହୁଁ
କିନ୍ତୁ ତାକୁ ଯୋଉଭଳି ଭାବରେ ରୂପ ଦିଆହେଇଛି, ଆଉ ଏକ ମାସ ଧରି, ଗତ ଏକ ମାସ ଧରି କୋର୍ଟ ବନ୍ଦ କରିବା, ଏଇଟା କୋଉ ପ୍ରକାର ନ୍ୟାୟ? ମୁଁ ଆପଣଙ୍କୁ କହୁଛି, ଯୋଉ କହନ୍ତି ନଇଁ ପଡିଥିବ ଯେତିକି ବେଳେ ବିଧେ ମାରିବ ସେତିକି ବେଳେ, କଣ ନିର୍ବାଚନ ଅଛି ବୋଲି ଏମାନେ ଏଇଟା ପ୍ରେସର ଟାକ୍ଟିକ୍ସ, ଆଉ ତାକୁ ଏଠି ଯିବେ ବିରୋଧୀ ଦଳ ମାନେ ତାକୁ ଉସ୍କେଇବେ।
ହୁଁ ହୁଁ
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯୋଉ କହନ୍ତିନି ମଢ ପଡିଥିଲେ ଶାଗୁଣା ଆଖପାଖରେ ଯଦି ଦେଖିବେ ଆପଣ ଜାଣିବେ ଯେ ଏଠି ମଢ ପଡିଛି।
ହୁଁ ମାନେ କେବଳ କେବଳ
ଆଉ ଯଦି ଏଇ ଯୋଉ ଷ୍ଟ୍ରାଇକ୍ ଯୋଉଭଳି ଭାବରେ, ନାଇଁ, ନିଶ୍ଚିତ ଭାବରେ ନିର୍ବାଚନକୁ ଆଖି ଆଗରେ ରଖିକି ଆଉ ବିରୋଧୀ ଦଳ ପାଖରେ ପ୍ରସଙ୍ଗ ରହୁନି।
ନିର୍ବାଚନମୁଖୀ। ହୁଁ
ଆପଣ ମତେ କୁହନ୍ତୁ, ଯୋଉ ଅଗ୍ନିଶମ ବିଭାଗ ଠିକ ହେଇପାରେ, ମୁଁ କହୁଛି ତାଙ୍କର ଯୋଉ ଦାବି ଯଥାର୍ଥ ହେଇଥାଇପାରେ, ସେ ବିଷୟରେ ସୌହାର୍ଦ୍ଦ୍ୟତା ସହିତ ସରକାର ମଧ୍ୟ ଆଲୋଚନା କରିଛନ୍ତି।
ନାଇଁ ଆଜ୍ଞା, ନାଇଁ ନାଇଁ, ଏକ୍ଜାକ୍ଟଲି। ମୁଁ ପ୍ରଭାତ ବାବୁଙ୍କୁ, ହଁ, ନାଇଁ ନାଇଁ, ପ୍ରଭାତ ବାବୁଙ୍କୁ ମୁଁ ପଚାରିବି ଯେତେବେଳେ, ହୁଁ
That does not mean କି ସେ ଯାହା ଯାହା ଡିମାଣ୍ଡ କରିବେ ସରକାର ସବୁ ମାନିବା ପାଇଁ ବାଧ୍ୟ। ସରକାରଙ୍କର କିଛି ଲିମିଟେସନ ମଧ୍ୟ ରହିଛି, ଆମକୁ ବାସ୍ତବତାକୁ ଆସିବାକୁ ପଡିବ।
ହଁ, ବାସ୍ତବତାକୁ ଆସିବାକୁ ପଡିବ ଏବଂ ନାଇଁ ନାଇଁ, ପ୍ରଭାତ ବାବୁ, ପ୍ରକୃତରେ ବାସ୍ତବତାକୁ ଦେଖିବାକୁ ପଡିବ ଏବଂ ଆପଣମାନେ ସରକାରର ଗୋଟେ ଅଙ୍ଗ।
ବାସ୍ତବତାକୁ ନ ଦେଖି ବିରୋଧୀ ଦଳ ଯାଇକି ସେଠି ଉସ୍କେଇବେ ତାଙ୍କୁ।
ଆପଣମାନେ ଯଦି କଲମ ଛାଡ ଆନ୍ଦୋଳନ କରିଛନ୍ତି, ଆପଣ ନିଜେ କହୁଛନ୍ତି 41 ଦିନ ହେଲାଣି କଲମ ଛାଡ ଆନ୍ଦୋଳନ ହେଇଛି, କେତେ ଲୋକ ଆଜ୍ଞା ହନ୍ତସନ୍ତ ହଉଛନ୍ତି।
ମ୍ୟାଡାମ, ମୁଁ ଗୋଟିଏ କଥା ଆପଣ, ହଁ,
କିଛି ଲୋକଙ୍କ ପାଇଁ, ସ୍ୱାର୍ଥ ପାଇଁ ବହୁତ ଲୋକଙ୍କର ସ୍ୱାର୍ଥକୁ ବଳି ପଡିଯାଉନି?
ଏଠି ଜମା ସ୍ୱାର୍ଥର କଥା ନାହିଁ ମ୍ୟାଡାମ, ଏଠି ଜମା ସ୍ୱାର୍ଥର କଥା ନାହିଁ।
ମିଡିଲ we ଆଜ୍ଞା କିଛି ନଥିଲା କି ଆଜ୍ଞା? ସମସ୍ୟା ଆପଣଙ୍କର ନୂଆ ନୁହେଁ, ଏଇ ସମୟକୁ କାହିଁକି ଅପେକ୍ଷା କରିଥିଲେ?
ଏଠି ଓଡ଼ିଶା ରାଜ୍ୟର ଜନସାଧାରଣଙ୍କର ମଙ୍ଗଳ ପାଇଁ ଯେଉଁମାନେ ଦିନ ରାତିକି ଏକକାର କରି କାମ କରୁଛନ୍ତି, ସେମାନେ ଆଜି ନଈ ପଡ଼ିଥିବା ସମୟରେ ବିଧା ମାରିବାକୁ ଯାଆନ୍ତି ନାହିଁ।
ହୁଁ ନାଇଁ, ଆପଣ ମାନେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଥିଲେ, କାହିଁକି କୌଣସି ନିଷ୍କର୍ଷ ବାହାରି ପାରିଲାନି?
ମୁଖ୍ୟତଃ ବିଭାଗ ମୁଁ କହିସାରେ, ମୁଁ କହୁଛି ନା, ଆଲୋଚନା ହେଲା। ମ୍ୟାଡାମ ଶୁଣନ୍ତୁ, ମୁଖ୍ୟ ଶାସନ ସଚିବଙ୍କ ସହିତ ଦୁଇଥର ଆଲୋଚନା ହେଲା।
ହୁଁ
ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରି କାମ କଲେ।
ହୁଁ ହୁଁ
ଆଜି ମୁଖ୍ୟମନ୍ତ୍ରୀଙ୍କ ମର୍ଯ୍ୟାଦା ରକ୍ଷା କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ରକ୍ଷା କରିବା ପାଇଁ ଓଡ଼ିଶାରେ ଏ ଯୋଉ ବିଭାଗୀୟ ମୁଖ୍ୟ ଦପ୍ତର ଯୋଉ ଆନ୍ଦୋଳନ କରୁଛି, ଆମ ଦାବି ପୂରଣ ହେଇଯାଇଛି। କେବଳ ତାକୁ ଅବିକଳ ଢଙ୍ଗରେ ପ୍ରକାଶ ନ କରି ବିକଳାଙ୍ଗ କରିବାରୁ ଆଜି ମୁଖ୍ୟ ଶାସନ
କୋଉଠି, ହଁ, କୋଉଠି ନା କୋଉଠି ନିଜ ଜିଦରେ ସମସ୍ତେ ଅଟଳ ରହିଯାଉଛନ୍ତି କି?
ଜମା ଆମେ ଜିଦ୍ କରିନାହୁଁ।
ଗୋଟେ ବଡ ଖବର ଉପରେ ଟିକେ ନଜର ପକାଇଦେବା ଯେ ତାଜା ଖବର ଆସି ପହଞ୍ଚିଛି। ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲୋକମାନେ। ଘଟଣା ଘଟିଛି କଟକ ଜିଲ୍ଲା ଜନାର୍ଦ୍ଦନପୁର ପଞ୍ଚାୟତ ଗୋପୀନାଥପୁର ଗାଁରେ ଏବଂ ଏଭଳି ଏକ ଘଟଣା ଘଟିଲା ପରେ ବି ଦମକଳକୁ ଫୋନ କରାଯାଇଥିଲା, କିନ୍ତୁ କେହି ଫୋନ ଉଠେଇ ନଥିଲେ। ଗ୍ରାମବାସୀମାନେ ମିଳାମିଶି କରିକି ନିଆଁକୁ ଆୟତ୍ତ କରିଥିଲେ। ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି, ଏ ଘଟଣା ଗୋଟେ ଏବଂ ଖରାବେଳେ ଆଉ ଗୋଟେ ଘଟଣା ବି ଖବର ଯାହା ଆସିଥିଲା ଯେ 5ଟା ଘର ଜଳି ଯାଇଛି, 2ଟା ଗୋରୁ ମରିଯାଇଛନ୍ତି, ସେଠି ବି ସମାନ ଅବସ୍ଥା। ମାନେ ଏଇଠି କୋଉଠି ନା କୋଉଠି ଆମେ ଆମର ଦାବି ପୂରଣ କରିବା ପାଇଁ ଆମେ ମାନବିକତାଟା କୋଉଠି ନା କୋଉଠି ହରେଇ ଦେଇଛେ। ଅଗ୍ନିଶମ ବିଭାଗର କେତେ ସେମାନଙ୍କର ଗୁରୁତ୍ୱ ରହିଛି, ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ନିହାତି ଜରୁରୀ। କୋଉଠି ବୁଡିଗଲେ, କୋଉଠି କିଏ ଜଳିଗଲେ ଫୋନ କରାଯାଉଛି, ଫୋନ ଉଠାଯାଉନି କି ଆସୁନି। କେମିତି ଏଟାକୁ ରିଆକ୍ଟ କରିବେ ଆପଣ?
ଦେଖନ୍ତୁ, ଶାସନ ବ୍ୟବସ୍ଥା, ସବୁ ଶାସନ ବ୍ୟବସ୍ଥା ଗୋଟେ ନୀତି ନିୟମରେ ଚାଲେ। ଯିଏ ସରକାରରେ ଅଛନ୍ତି ସିଏ ତାଙ୍କର ଦାୟିତ୍ୱ ହଉଛି ସେ କେମିତି ଶାସନ ଚଳେଇବେ।
ହୁଁ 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 ହୁଁ
ଯଦି ତାଙ୍କ ଘରର ମୁରବୀ ତା ଘର କେମିତି ଚଳେଇ ପାରୁନାହିଁ, ତାହେଲେ ସେ ଘର ମୁରବୀର ଦୋଷ ନା ନାହିଁ?
ହୁଁ ଆଚ୍ଛା, ଓକେ ଓକେ ଓକେ, ଠିକ ଅଛି। ନାଇଁ, ଆପଣ 21ଟା ରାଜ୍ୟରେ ଆପଣଙ୍କ ଶାସନ ଅଛି ସମୀର ବାବୁ।
ଗଣତନ୍ତ୍ରରେ ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ, ଗଣତନ୍ତ୍ରରେ ଆପଣ ସବୁବେଳେ ଆଲୋଚନା ମାଧ୍ୟମରେ ସମାଧାନ କରାଯାଏ।
ହଁ
ଇଏ ଆଲୋଚନାକୁ ସରକାର କାହିଁକି କରୁନାହାନ୍ତି, କୋଉ ଇଗୋରେ ଅଛନ୍ତି?
ହଁ ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ ଆଚ୍ଛା, ସରକାର, ଓକେ, ଠିକ ଅଛି ଆଜ୍ଞା,
ଇଏ ବୋଧେ 117, ଇଏ ବିଧାନସଭାର 117 ସଂଖ୍ୟା।
ଆପଣ 21ଟା ରାଜ୍ୟରେ ଅଛନ୍ତି ଆଜ୍ଞା, ସବୁଠି ବି ଏମିତି।
ନବୀନ ବାବୁ, ନବୀନ ବାବୁ ବୋଧେ ଭାବିଛନ୍ତି ସେ ଅପରାଜୟ, ତେଣୁ ଭୋଟ ମିଳିବ।
ହଁ, ମହାରାଷ୍ଟ୍ର, ରାଜସ୍ଥାନ, ଚାଷୀ ଧର୍ମଘଟ।
ନାଇଁ, ଭୋଟ ମିଳିବ।
ହଁ, ସୁଲୋଚନା ମ୍ୟାଡାମ, ଇଗୋ ଆପଣ ସରକାର ବହୁତ ଦେଖାଉଛନ୍ତି।
ତେଣୁ ଭୋଟ ଯେତେବେଳେ ଆମେ ପାଉଛୁ, ଆମେ ଇଏ କଥାକୁ ଆମକୁ ଲୋକ ଭୋଟ ଦଉଛନ୍ତି।
ଆସିବି ଆଜ୍ଞା, ଗୋଟେ କ୍ୱିକ୍ ରିଆକ୍ସନ, ଗୋଟେ କ୍ୱିକ୍ ରିଆକ୍ସନ।
କିନ୍ତୁ ଗଣତନ୍ତ୍ରରେ ଆଲୋଚନା ଅପରିହାର୍ଯ୍ୟ, ଆଲୋଚନା ମାଧ୍ୟମରେ ସମାଧାନ ହେବା ଉଚିତ।
ଇତିଶ୍ରୀ, ମୁଁ ଏଠି ଟିକେ ସମୀର ବାବୁଙ୍କୁ ପଚାରୁଛି, ଜାମ୍ମୁ କାଶ୍ମୀରରେ ଯୋଉ ଟେରରିଷ୍ଟ ଅଛନ୍ତି, ଅଲଗା ରାଜ୍ୟରେ ଯୋଉ ଟେରରିଷ୍ଟ, ନା ଟେରରିଷ୍ଟ ଅଛନ୍ତି, କେନ୍ଦ୍ର ସରକାରଙ୍କ ବିଫଳତା, ଡାକିକି ତାଙ୍କ ସହିତ ଆଲୋଚନା କରିପାରୁନାହାନ୍ତି, ଏଟା ମାନନ୍ତୁ।
ଆପଣ ତ ଓଡିଶା କହିଲେ, ଜାମ୍ମୁ କାଶ୍ମୀର କହିବେ।
ତାହେଲେ ମତେ ଗୋଟେ କଥା କୁହନ୍ତୁ, ଆଜି ଯୋଉ ହ୍ୟୁମାନିଟି ପ୍ରଶ୍ନ କଥା, ପ୍ଲିଜ ପ୍ଲିଜ, ଆପଣ ସରକାର କଥା ଯେତେବେଳେ କହୁଛନ୍ତି ଅପାରଗତା, ଆପଣ ଆପଣଙ୍କ ଅପାରଗତା ତାହେଲେ ଆମେ ସ୍ପଷ୍ଟ ଭାବରେ ଦେଖାଯାଉଛି।
ଏଠି କେନ୍ଦ୍ର ରାଜ୍ୟର କଥା ଆସିଲା କୋଉଠୁ? ଏଠି କେନ୍ଦ୍ର ରାଜ୍ୟର ଆପଣ ଏଠି ତ ଓଡ଼ିଶାର କର୍ମଚାରୀ ଆପଣଙ୍କୁ
ମୁଁ ଆପଣଙ୍କୁ ଏଠି ଗୋଟେ କଥା କହୁଛି, ଆପଣ ଅଗ୍ନିଶମ ବିଭାଗ କର୍ମଚାରୀଙ୍କର ଡିମାଣ୍ଡ ଯଥାର୍ଥ ହେଇଥାଇପାରେ, ମୋର ଆପତ୍ତି ନାହିଁ, ସେ ଡିମାଣ୍ଡ ତାଙ୍କର ପୂରଣ କରିବା ଦରକାର। କିନ୍ତୁ ତା ମାନେ ନୁହେଁ ଯେ ଲୋକ ମରିଯାଉଛନ୍ତି, ଗାଡି ଗୋଟେ ନଉଟି ପଡିଲା 5 ଜଣ ମରିଯିବେ, ସେଠି ଯାଇକି ଲୋକକୁ ଉଦ୍ଧାର କରିଦେଇଥିଲେ ଅସୁବିଧା କଣ?
ମାନବିକତାଟା
ଆଜି ନହେଲେ କାଲି।
ଥିଲେ କଣ ଆପଣ ଯଦି ନ କଲେ ଆପଣ ଦଣ୍ଡ ଦେବାର କ୍ଷମତା ନାହିଁ?
ନାଇଁ ଆଜ୍ଞା ଶୁଣନ୍ତୁ,
ଗୋଟେ ଗୋଟେ ଗୋଟେ
ଆଜ୍ଞା, ବିଜୁ ଯୁବ ବାହିନୀ କୁଆଡେ ଗଲା କି? ପ୍ଲିଜ, ବିଜୁ
ବିଜୁ ଯୁବ ବାହିନୀ କୁଆଡେ ଗଲେ?
ଇଏ ହଉଛି ହ୍ୟୁମାନିଟି କଥା।
ଯୁବ ବାହିନୀ କୁଆଡେ ଗଲା କି? ବିଜୁ ଯୁବ ବାହିନୀ 450 କୋଟି କୁଆଡେ ଗଲା ଏ ଜାଗାରେ?
ଆଜ୍ଞା, ବଡ ପ୍ରଶ୍ନ।
ଭଲେଣ୍ଟିୟର କୁଆଡେ ଗଲେ?
ଭଲ
ଆସନ୍ତୁ, ମୁଁ
ସ୍ୱେଚ୍ଛାସେବୀ
ଭଲ, ନା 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 ନା, ଏଇଟା ଗୋଟେ ଆଜ୍ଞା କୁହନ୍ତୁ, ଗୋଟେ କ୍ୱିକ୍ ରିଆକ୍ସନ, ମୁଁ ପୁଣି ଆସିବି, ଆପଣ ପ୍ରସଙ୍ଗକୁ ଫେରିବା।
ଆଜ୍ଞା, ମୁଁ ପ୍ରଥମରୁ କହିଛି ଯେ ଯୋଉଭଳି ଭାବରେ ଏଇଠି ବିରୋଧୀ ଦଳମାନେ ଆକୁ ଉସ୍କଉଛନ୍ତି, ଏଇଭଳି ଯୋଉ ମୁଁ ପ୍ରଥମରୁ କହିଛି ଯେ ଏଟା ଗୋଟେ ପ୍ରେସର ଟାକ୍ଟିକ୍ସ, ସେ କଥାକୁ ଆମକୁ ସ୍ୱୀକାର କରିବାକୁ ପଡିବ।
ମୁଁ ମନୋଜ ମହାପାତ୍ରଙ୍କ ପାଖକୁ ଆସିବି। ସେଇଟା ନାଇଁ ନାଇଁ ନାଇଁ,
ଆଗରେ ନିର୍ବାଚନ,
ମୁଁ ମ୍ୟାଡାମ ଏଇଠି,
ଗୋଟେ ଗୋଟେ ଯେତେବେଳେ,
ସରକାରଙ୍କୁ ଆମେ ବିଭିନ୍ନ,
ମ୍ୟାଡାମ ମୁଁ ଏଇଠି କହିବି,
ହଁ, ନାଇଁ
ମୁଁ ପ୍ରଥମରୁ
ବିରୋଧୀ ଦଳ
madam,
କହିଛି
ଉସ୍କଉଛନ୍ତି।
we are with government,
ବିରୋଧୀ ଦଳ ଏଠି ଗୋଟେ ମୁଖ୍ୟ
ଆଜ୍ଞା, okay,
we are
ଭୂମିକା ତାଙ୍କର ରହୁଛି। ଆପଣ ଦେଖନ୍ତୁ, demand ହେଇଥାଇପାରେ, ମୁଁ ପ୍ରଥମ
madam Itishree madam, ଆମେ ସରକାର ସାଙ୍ଗରେ ଅଛୁ, ଆମେ ସରକାର ଗୋଟେ ଅଙ୍ଗ,
ନା ନା, ନିଶ୍ଚିତ ଗୋଟେ ଜଣେ ଜଣେ ଟିକେ,
ଆପଣଙ୍କ ଡିମାଣ୍ଡ ଯଥାର୍ଥ ହେଇପାରେ।
ହଁ, ତାହେଲେ
ଆମେ ସରକାରକୁ ସମର୍ଥନ କରିବୁ।
ସରକାର ଆଜି ନ ଶୁଣନ୍ତୁ, ସରକାର ସହୃଦୟତା ସହିତ
ପ୍ରଭାତ ବାବୁ, ତାହେଲେ ଯେତେବେଳେ ଏତେ
କୌଣସି ରାଜନୈତିକ
ସମସ୍ତ, ଚାହେ ସେ ମିଳିତ
ସମସ୍ୟାରେ,
ନା, କୌଣସି ରାଜନୈତିକ ଦଳ
ଶିକ୍ଷକ ସଂଘ ହଉ, ଚାହେ ଅମଲା ସଂଘ ହଉ, ଚାହେ
ଆଚ୍ଛା, ଜଣେ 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 ଜଣେ, ଗୋଟେ ମିନିଟ, ମତେ ମୋର ପ୍ରଶ୍ନର,
ଗୋଟେ ମ୍ୟାଡାମ, ଗୋଟେ କୌଣସି ରାଜନୈତିକ ଦଳ ଆମକୁ କେବେ ହାତ ବାରିଶ କରିପାରିବନି, କାହା ଦ୍ୱାରା ଆମେ ପ୍ରଭାବିତ ହବୁନି।
ଠିକ ଅଛି। ପ୍ରଭାତ ବାବୁ, ପ୍ରଭାତ ବାବୁ, ପ୍ରଭାତ ବାବୁ, ଗୋଟେ ପ୍ରଶ୍ନର ସିଧାସଳଖ ଆପଣ ଜବାବ ଦିଅନ୍ତୁ।
କିନ୍ତୁ ଆମ ମର୍ଯ୍ୟାଦା ପାଇଁ, ଆମ ପେଟ ପାଟଣା ପାଇଁ
ନାଇଁ ନାଇଁ ନାଇଁ, ଆପଣଙ୍କର, ନାଇଁ ନା ନା, ଗୋଟିଏ ସମୟରେ ଆପଣମାନେ ସମସ୍ତେ ଯେତେବେଳେ ବାହାରିବେ, ସରକାରଙ୍କ ପାଖରେ ବି କିଛି ଲିମିଟେସନ୍ସ ଅଛି। ଆପଣ ଯଦି ସରକାରଙ୍କ ସାଙ୍ଗରେ ଅଛନ୍ତି, ଏକଥା ବୁଝିପାରୁନାହାନ୍ତି କେମିତି?
ବହୁତ ଆଗରୁ ସରକାର, ଯୋଉ ସରକାର କହିଲେ ନବୀନ ପଟ୍ଟନାୟକ ସରକାର ଖାଲି ନୁହନ୍ତି, ସରକାର ଯୋଉ ପ୍ରଶାସକ ମାନେ ଅଛନ୍ତି, chief secretary, home secretary, GS secretary, ସେମାନେ ଡାକିକିରି ଆଲୋଚନା କରନ୍ତୁ।
ତେବେ ଏଇ ସମୟଟାକୁ କାହିଁକି ବାଛିଲେ? ଏଇ ସମୟଟାକୁ କାହିଁକି ବାଛିଲେ ଆଜ୍ଞା? ଆପଣମାନେ ନିଜେ ଶାସନ କଳରେ ଅଛନ୍ତି,
ଯଦି ଆଲୋଚନା କରି ନିର୍ଯାସ ବାହାର କରିକିରି,
ସମୟ କଣ ଅଛି? ସମୟ।
ନିର୍ବାଚନ ସମୟକୁ ତାତେଇବାକୁ ଚେଷ୍ଟା କରାଯାଉଛି କି ଆଜ୍ଞା?
ନାଇଁ ମ୍ୟାଡାମ, ଏଇଟା କାହାର ଉଦ୍ଦେଶ୍ୟ କଣ ହେଇଥିବ ମୁଁ ଜାଣିନି।
ନୁହେଁ। ଓକେ, ମନୋଜ ବାବୁ, ମନୋଜ ବାବୁ ଆଜ୍ଞା, ଠିକ ଠିକ।
କଥା ହଉଛି, ସୁଲୋଚନା ମ୍ୟାଡାମ ଗୋଟେ ଭଲ କଥା କହିଲେ, ମଢ ପଡିଛି, ମଢ଼ ପଡ଼ିଛି ପିଏମଜି ଛକରେ, ଯୋଉ ଆଜି ରାଲି ଫାଲି ହେଉଛି, ମଢ଼ ପଡ଼ିଛି ସେଠି, ବିରୋଧୀ ଦଳ ମଢ଼ ପାଖକୁ ଯାଉଛନ୍ତି ଶାଗୁଣା ହେଇକି, ଭଲ କଥା। ଆଜି ଓକିଲମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ଯଦି ମଢ଼ ହେଇଥିବେ ଆମର କିଛି କହିବାର ନାହିଁ। ଆଜି ପ୍ଲିଜ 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 ପ୍ଲିଜ, ଜମା ଇଣ୍ଟରପ୍ରିଟ ଭୁଲ କରୁନି, ଜମା ମୁଁ
ନା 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 ନା, ଏଟା ଭୁଲ ଇଣ୍ଟରପ୍ରିଟ କଲେ ଆପଣ, ଇଣ୍ଟରପ୍ରିଟ ଭୁଲ କଲେ। ମୁଁ ସେ କଥା କହିନି, ମୁଁ ଇଣ୍ଟରପ୍ରିଟ ଭୁଲ
ଅବଲା ମଢ
ଇଣ୍ଟରପ୍ରିଟ ଭୁଲ କରୁନି, ଜମା ମୁଁ ଇଣ୍ଟରପ୍ରିଟ।
କଲେ ଆଜ୍ଞା। ମୁଁ ଜମା ସେ କଥା କହିନି।
ପ୍ଲିଜ ଆପଣ କହିବେ, ଆପଣ ଆସିବ, ଟାଇମ ଆସିବ
ମୁଁ କହିଲି, ମୁଁ
କଥା
କହିବେ, ଟାଇମ ଆସିବ କହିବେ।
ଜମା ସେ କଥା କହିନି।
ଓକିଲମାନେ କାହିଁକି ଆନ୍ଦୋଳନକୁ ଆସିଲେ?
ଏକ୍ସକ୍ୟୁଜ ମି, ଏକ୍ସକ୍ୟୁଜ ମି, ଆପଣ
ଓକିଲମାନେ କାହିଁକି ଆନ୍ଦୋଳନକୁ ଆସିଲେ?
ନାଇଁ, ମୁଁ ଟିକେ
ବୁଝିପାରିଲେନି, ତାମାନେ ଆପଣ ବୁଝିପାରିଲେନି,
ଯଦି ଜଣେ ପୋଲିସ
କଦର୍ଥ ନ
ଆପଣ ଜମା
କନେଷ୍ଟବଳ ଉପରେ
କରାଯାଉ,
ବୁଝିପାରିଲେନି।
ଆକ୍ସନ ହେଲା, ମୁଁ ବୁଝୁଛି
ମୁଁ
କଦର୍ଥ ନ
ଆପଣ ଓଡିଆ
କେବେ କହିନି।
କରାଯାଉ, ଗୋଟେ ଫ୍ରେଜଲ
ଅସ୍ମିତା କଥା
ବିରୋଧୀ ଦଳ
ଭର୍ବ ଅଛି।
କହୁଛନ୍ତି, ଆପଣ ଓଡିଆ ଅସ୍ମିତା କଥା କହୁଛନ୍ତି, ଓଡିଆ ସ୍ୱାଭିମାନ କଥା କହୁଛନ୍ତି।
ମାନଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ଯୋଉମାନେ, ଶୁଣନ୍ତୁ, ଯୋଉମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ପ୍ରତି
4 କୋଟି 50 ଲକ୍ଷ ଲୋକଙ୍କର କୁନ୍ଦୁଲୁରେ ଗୋଟେ
ଗୋଟେ
ମଧ୍ୟ ଆମେ
ଝିଅ,
ମିନିଟ, ଆମେ
ଯଥେଷ୍ଟ ସମ୍ମାନ ରଖିଛୁ।
ଶୁଣନ୍ତୁ, କଣ ଓଡିଆ
ପ୍ରସଙ୍ଗରୁ
ସେମାନେ ତାଙ୍କ
ଅସ୍ମିତା,
ଯାଉଛେ, ପ୍ରସଙ୍ଗରୁ
ଦାବି ନେଇକି ଆସିଛନ୍ତି,
କଣ ଓଡିଆ ଅସ୍ମିତା,
ଆଉଛେ ଆଜ୍ଞା।
କିନ୍ତୁ ମୋର କହିବାର
ପ୍ଲିଜ ପ୍ଲିଜ
କଣ ଓଡିଆ ସ୍ୱାଭିମାନ, ଶୁଣନ୍ତୁ, କଣ
ଥିଲା
ପ୍ଲିଜ ପ୍ଲିଜ, ମନୋଜ ବାବୁ,
ଓଡିଆ ଅସ୍ମିତା, କଣ ଓଡିଆ ସ୍ୱାଭିମାନ, ଶୁଣନ୍ତୁ।
ଆଜ୍ଞା,
କର୍ମଚାରୀ
ଗୋଟେ ମିନିଟ,
ମୁଁ ଗୋଟିଏ ପ୍ଲିଜ
ଆନ୍ଦୋଳନ ସମ୍ପର୍କରେ,
ଗୋଟେ ମିନିଟ।
ଗୋଟିଏ ସେକେଣ୍ଡରେ ଆନ୍ସର ଦଉଛି।
ଆମେ
କର୍ମଚାରୀ ଆନ୍ଦୋଳନ
ଏଇଟା ହଉଛି କୁନ୍ଦୁଲୁରେ,
ଆପଣଙ୍କ ମୁଣ୍ଡରେ ମସଲା ନାହିଁ, ତେଣୁ
କୁଆଡେ ପଳେଇଲେଣି ଆଜ୍ଞା?
କୁନ୍ଦୁଲି, ମୁଁ
ବୁଝିପାରୁନାହାନ୍ତି ଆଜ୍ଞା।
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ମନୋଜ ବାବୁ, ଗୋଟେ
ମୋର ମାନସିକ ବିକୃତି ହେଇଛି, ମୁଁ ବୁଝିପାରିନି। ଆପଣ ଆଉ ଥରେ ରିପିଟ କରିକି ରିୱାଇଣ୍ଡ କରିକି
ମୁଁ ଏଇ
ମିନିଟ।
ଦେଖିପାରିବେ, ଆପଣ ରିୱାଇଣ୍ଡ କରିକି ଦେଖିପାରିବେ, ଆପଣ ଆଉ ରିଭ୍ୟୁ କରିକି ଦେଖିପାରିବେ, ଫେସବୁକରେ ବି ଆସିବ, ଦେଖିବେ।
କହିଦଉଛି, ମୁଁ କହିଦଉଛି, ମୁଁ କହୁଛି, ମୁଁ କହିଲି, ମୁଁ ଏଇଆ କହିଲି, ମୁଁ କହୁଛି ନା, ମୁଁ କହିଲି ନା ଆଜ୍ଞା, ମୁଁ କହିଲି ପରା।
ପ୍ଲିଜ, କଥା ହଉଛି, ପ୍ଲିଜ, କଥା ହଉଛି ଗୋଟିଏ କଥା ମ୍ୟାଡାମ, କଥା
କର୍ମଚାରୀ ଆନ୍ଦୋଳନ ସବଜେକ୍ଟଟା
ଆମେ ସମ୍ବେଦନଶୀଳ।
ହଉଛି ଆମେ ଓଡିଆ ସ୍ୱାଭିମାନ, ଓଡିଆ
ସରି
କ୍ଷମା କରିବେ,
ସ୍ୱାଭିମାନ, ଓଡିଶା, ମୁଁ
ସରି ସରି, କ୍ଷମା
କ୍ଷମା କରିବେ। ମୁଁ କେବେ
ଓଡିଆ ସ୍ୱାଭିମାନ
ଚାହୁଁଛି, ଗୋଟେ ମିନିଟ,
ମଧ୍ୟ, ମୋର ଯଥେଷ୍ଟ ସମ୍ମାନ ବିରୋଧୀ ଦଳ ମାନଙ୍କ ପ୍ରତି
ଗୋଟେ ମିନିଟ,
ଆଜ୍ଞା
ଏବଂ ଯୋଉମାନେ
ଗୋଟେ ମିନିଟ।
ଆପଣ
କର୍ମଚାରୀ
ନା
ଆଜ୍ଞା
ମଢ ପଡିଲେ
ଆଜି
ଆଜ୍ଞା
ନା ନା,
ଆଉ
ଆଜ୍ଞା ଆଜ୍ଞା,
ଆନ୍ଦୋଳନରତ,
ଆପଣ
ଶାଗୁଣା ଆସିବେ।
ମୁଁ ଆଦୌ ସେ କଥା କହିନି।
କଥାକୁ କଦର୍ଥ ବାହାର କରିବେନି
ମୁଁ
ଆମେ ଶାଗୁଣା ହେଇପାରୁ,
ପ୍ଲିଜ। ଲୋକ
ଉଦାହରଣରେ କହିଲି, ଯେହେତୁ
ଆମେ ଶାଗୁଣା
ଆମକୁ
ନିର୍ବାଚନ
ହେଇପାରୁ,
ଦେଖୁଛନ୍ତି ଆଜ୍ଞା।
ଆସୁଛି ସେଥିପାଇଁ ଆନ୍ଦୋଳନ ହଉଛି।
କିନ୍ତୁ ମତେ ଗୋଟିଏ ଜବାବ ଦିଅନ୍ତୁ, ମତେ ଗୋଟିଏ ଜବାବ, ମୁଁ ଖାଲି ଆନ୍ସରଟା ଦେଇଦିଏ ମ୍ୟାଡାମ, ଗୋଟିଏ ସେକେଣ୍ଡରେ ଆନ୍ସର ଦେବି।
ମନୋଜ ବାବୁ, କଥା ଗୋଟେ ମିନିଟ ପ୍ଲିଜ, ପ୍ଲିଜ, ଗୋଟେ ମିନିଟ। ଆମେ ଇଆଡେ ସିଆଡେ ଯିବାନି,
ଲୋକ ଦେଖୁଛନ୍ତି ଆଜ୍ଞା, ଲୋକ ବୁଝିବେ
ମୁଁ ଆନ୍ସର ଦେଇନି, ମୁଁ ଆନ୍ସର ଖାଲି ଦଉଛି ଆଜ୍ଞା, ବାସ୍।
ଲୋକ ଦେଖୁଛନ୍ତି। 2 ମିନିଟ ମୋ ପାଖରେ ଅଛି ଏବଂ ମୁଁ ଗୋଟେ ନିଷ୍କର୍ଷରେ ପହଞ୍ଚିବାକୁ ଚାହୁଁଛି।
ମୁଁ ଗୋଟିଏ ମିନିଟ, ଗୋଟିଏ 30 ସେକେଣ୍ଡରେ ଆନ୍ସର ଦଉଛି,
କର୍ମଚାରୀ ମାନଙ୍କର
ଓକେ, ପ୍ଲିଜ ପ୍ଲିଜ ପ୍ଲିଜ, ପ୍ରଭାତ ବାବୁ,
30 ସେକେଣ୍ଡରେ ଆନ୍ସର ଦଉଛି।
କର୍ମଚାରୀ ମାନଙ୍କ ସମସ୍ୟା ବିଷୟରେ
ଗୋଟେ ମିନିଟ, ଗୋଟେ ମିନିଟ,
କୁନ୍ଦୁଲିରେ 30 ଆଜ୍ଞା, 30
ଆଲୋଚନା,
ଗୋଟେ ମିନିଟ।
ସେକେଣ୍ଡରେ ଆନ୍ସର ଦଉଛି, ପ୍ଲିଜ ପ୍ଲିଜ
ଆପଣ ଅନ୍ୟ ଆଡ଼କୁ ନଉଛନ୍ତି।
ସମସ୍ତଙ୍କୁ ଦେବି, ସମସ୍ତଙ୍କୁ ଟାଇମ ଦେବି।
ଶୁଣନ୍ତୁ, 30 ସେକେଣ୍ଡ ଆନ୍ସର ଦଉଛି। କୁନ୍ଦୁଲିରେ ଆମର ଗୋଟେ ଝିଅଟେ ମରିଗଲା, ପ୍ଲିଜ ଟିକେ ଶୁଣନ୍ତୁ,
ଦେଖନ୍ତୁ, କର୍ମଚାରୀ ସମସ୍ୟାରେ କୁନ୍ଦୁଲି
ଆପଣ କୁଆଡେ ଯାଉଛନ୍ତି ଆଜ୍ଞା?
ଶୁଣନ୍ତୁ। ଓଡିଶା କର୍ମଚାରୀ ମାନେ କଣ ଆପଣଙ୍କର ବା କଣ
କର୍ମଚାରୀ ମାନଙ୍କ
ସଂଗଠନ,
ସ୍ୱାଭି,
ସମସ୍ୟା ଆପଣ
ମୋର ପ୍ରଶ୍ନର,
ଆପଣଙ୍କର କଣ ସମସ୍ୟା? ଆପଣ 5 ଜଣଙ୍କୁ ମାରି, ଆପଣ ବା 5
କୁନ୍ଦୁଲିକୁ ବୁଡ଼ି ପୁରେଇବେ।
ମନୋଜ ବାବୁ, ମନୋଜ ବାବୁ, ମନୋଜ ବାବୁ, ମନୋଜ ବାବୁ, ଫାଇଦା ସ୍ଥିତିର ରାଜନୈତିକ ଫାଇଦା ନିଆଯାଉଛି କି ନାହିଁ?
ଜଣ ସେଠି ପଡିକି ମରି ଯାଉଛନ୍ତି, ଆପଣ ଯାଉନାହାନ୍ତି, କଣ କର୍ମଚାରୀ ଦେଖାଉଛୁ? ଗୋଟିଏ ଖାଲି କଥା କୁହନ୍ତୁ, ଗୋଟିଏ ତାମିଲି କନେଷ୍ଟବଳ ପାଇଁ, ଗୋଟିଏ ତାମିଲି କନେଷ୍ଟବଳ ପାଇଁ 4 କୋଟି 50 ଲକ୍ଷ ଲୋକଙ୍କର ସ୍ୱାଭିମାନକୁ ଜଳାଞ୍ଜଳି ଦିଆହେଇଛି କୁନ୍ଦୁଲିରେ।
ଗୋଟେ ପ୍ରଶ୍ନ, ଗୋଟେ ପ୍ରଶ୍ନ, ଗୋଟେ ପ୍ରଶ୍ନ, ଗୋଟେ ପ୍ରଶ୍ନ।
ଆମେ ଧିକ୍ ଆମେ ଓଡିଆ, ଧିକ୍ ଆମ ଶାସନ, ଧିକ୍ ଆମେ ଓଡିଆ, ଧିକ୍ ଆମ ଶାସନ।
ଆମେ ପ୍ରସଙ୍ଗକୁ ଫେରିବା, ପ୍ରସଙ୍ଗକୁ ଫେରିବା। ସମୀର ମହାନ୍ତି, ରାଜନୈତିକ ଫାଇଦା ନିଆଯାଉଛି କି ସ୍ଥିତିର?
କଣ ହେଇଛି କୁନ୍ଦୁଲିରେ? ଗୋଟେ ତାମିଲି ଅଫିସର ତାମିଲି
ପ୍ଲିଜ ପ୍ଲିଜ, ଆମେ କୁଆଡେ
ଏ ପ୍ରସଙ୍ଗ
କନେଷ୍ଟବଳକୁ ପଛେ ପ୍ରୋଟେକ୍ସନ ଦଉଛି,
ପହଞ୍ଚିଲେଣି?
ଆପଣ
ଆସିବା ଆଜ୍ଞା
ଆମେ 4 କୋଟି ଓଡିଆ
ପ୍ରସଙ୍ଗ ବାହାରକୁ
ପ୍ରସଙ୍ଗକୁ,
ଲୋକ ଆମେ ତାକୁ ଦେଇପାରୁନୁ।
ଯାଉଛନ୍ତି।
ପ୍ରସଙ୍ଗକୁ, ପ୍ରସଙ୍ଗକୁ
ଇଏ ହଉଛି ଦେଶର ଶାସନ
ଆପଣ
ଆଜ୍ଞା।
ଅବସ୍ଥା,
କର୍ମଚାରୀଙ୍କ ସମସ୍ୟା।
ସରକାର ଆଉ କର୍ମଚାରୀ ଇଏ ହେଉଛନ୍ତି ଦୁଇ ଜଣ ଅଙ୍ଗାଅଙ୍ଗୀ ଭାବେ ଜଡିତ।
ଇଏ ହଉଛି ଦେଶର ଶାସନ ଅବସ୍ଥା, ରାଜ୍ୟର ଶାସନ ଅବସ୍ଥା ନବୀନ ବାବୁଙ୍କ ଅମଳରେ।
ସରକାର ଏବଂ କର୍ମଚାରୀ ଅଙ୍ଗାଅଙ୍ଗୀ ଭାବେ ଜଡିତ।
କ୍ୱିକଲି,
କର୍ମଚାରୀଙ୍କ ବିନା ସରକାର ଚାଲେ ନାହିଁ। ସରକାର ଯିଏ ଚଳଉଛି, କର୍ମଚାରୀଙ୍କୁ ଯଦି ଅସନ୍ତୋଷ କରୁଛି, ତାହେଲେ ନିଜର ଅପାରଗତା ନୁହେଁ କି?
କାଲି ଆପଣ ଯେତେବେଳେ ସରକାରକୁ ଆସିବେ, ଆପଣ ସମସ୍ତଙ୍କୁ ସନ୍ତୁଷ୍ଟ ନେଇକି ଏକା ସାଙ୍ଗରେ ଚାଲିବା ସହଜ ହବ ଏକାଥରେ।
ନିଶ୍ଚିତ, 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 ନିଶ୍ଚିତ।
ଓକେ ଓକେ, ହଁ,
ଆଜ୍ଞା। ମୁଁ ଯୋଉ କଥା କହିଥିଲି ଏବେ ମଧ୍ୟ ସେ କଥା। ଆପଣ ଯେତେବେଳେ ନିର୍ବାଚନ ପ୍ରସଙ୍ଗ କହିଲେ, ମୁଁ ନିର୍ବାଚନ ପ୍ରସଙ୍ଗକୁ ଆଖି ଆଗରେ ରଖି କହିଥିଲି।
30 ସେକେଣ୍ଡରେ ଆନ୍ସର,
ମୋର ଯଥେଷ୍ଟ ସମ୍ମାନ ରହିଛି ଯିଏ ଯୋଉମାନେ ଦାବି କରୁଛନ୍ତି, ଯୋଉମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କ ମୋ କହିବା କଥା
30 ସେକେଣ୍ଡ।
ନା, ଶାଗୁଣା ତ ଆସୁଛନ୍ତି ନା।
ତାଙ୍କ ଦାବି ଆଜ୍ଞା, ଆଜ୍ଞା, ତାଙ୍କ
ନା, ଆମେ ଶାଗୁଣା ହେବାକୁ ପ୍ରସ୍ତୁତ,
ପ୍ଲିଜ ପ୍ଲିଜ ପ୍ଲିଜ, ନା ନା
ଆପଣଙ୍କୁ ମାନେ
ଆମେ
ନା, ଦାବି ଦାବି ଦାବି
ଭୁଲ କଥା ଆପଣ
ଶାଗୁଣା ହେବାକୁ
ଦାବି,
କହିଛନ୍ତି,
ପ୍ରସ୍ତୁତ,
ଆପଣଙ୍କ
ଦାବି ଯଥାର୍ଥ ହେଇପାରେ,
ସିଧା ସିଧା ସିଧା।
ଆମେ ଶାଗୁଣା ହେବା ପାଇଁ
ଆପଣ ମାନେ ରଙ୍ଗ
ମନ୍ତ୍ରୀ
ପ୍ରସ୍ତୁତ।
ଇଣ୍ଟରପ୍ରିଟେସନ କରୁଛନ୍ତି।
ମହିଳାମାନଙ୍କୁ ଦୁଇ ଦୁଇ ଜଣ
ବହୁତ
ମୁଁ
ସ୍ୱାମୀ ଅଛନ୍ତି
ବହୁତ
ଏଠି ଗୋଟେ
ବୋଲି କହିବେ,
କ୍ଷମା ଚାହିଁବି
ହ୍ୟୁମାନିଟି କଥା ଆସୁଛି,
ଆପଣ କହିବେ
ଆଜ୍ଞା, ବିଲକୁଲ
ଗୋଟେ
ଆପଣ ଇଏ
କ୍ଷମା ଚାହିଁବି, କ୍ଷମା
ହ୍ୟୁମାନିଟି କଥା
ଅହଙ୍କାର,
ଚାହିଁବି।
ଆସୁଛି, ଆପଣ ମାନେ ପ୍ରେସର
ଇଏ ଅହଙ୍କାର।
ଏଇଠି ଗୋଟେ ମିନିଟ ସରିଲାଣି ଆଜ୍ଞା, ମୋ ପାଖରେ ବିଲକୁଲ ଟାଇମ ନାହିଁ, କ୍ଷମା ଚାହୁଁଛି ଏବଂ ପ୍ରଭାତ ମହାନ୍ତିଙ୍କର ରିଆକ୍ସନ ବି ନେଇପାରୁନି ଏଇଥିପାଇଁ।
ଟାକ୍ଟିକ୍ସରେ ଲୋକମାନେ।
ଯଦି ଏଇଠି ଏଇ ପ୍ଲାଟଫର୍ମରେ ଏତିକି ଅସହଯୋଗ ସମସ୍ତଙ୍କ ଭିତରେ, ରାଜ୍ୟବାସୀ ଦେଖୁଛନ୍ତି ଏବଂ ଯାହା ବାର୍ତ୍ତା ଯିବା କଥା ସିଧାସଳଖ ଆପଣଙ୍କ ପାଖକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି, ସମୀର ମହାନ୍ତି, ମନୋଜ ମହାପାତ୍ର ଏବଂ ସୁଲୋଚନା ଦାସ। ଏଇଠି ଶେଷ କରିବା ଆଜିର ବିତର୍କକୁ। ନମସ୍କାର।